ତ ହ୍ୟାଲୋ ପିଲାମାନେ, welcome to Smriti Tutorial. ତ ରୋଡ ମ୍ୟାପ୍ କ୍ଲାସ୍ 10th ପିଲାଙ୍କ ପାଇଁ ଲାଷ୍ଟ 3 ମାସର। ଆମ ହାତରେ ଆଉ ଲାଷ୍ଟ 3 ମନ୍ଥ ହିଁ ଅଛି। ଏଇ 3 ମାସରେ ତମେ କ'ଣ କରିବ, ସେଇଟା ହେଲା ତମ କ୍ୱେଶ୍ଚେନ୍ ମାର୍କ। କେମିତି ପଢ଼ିବ, କ'ଣ କରିବ? ତମେ ଯଦି ଏଇ 3 ମାସ ବି ତମେ ଭଲସେ ପଢ଼ିଦେଲ ନା, ଯୋଉମାନେ ପୁରା ପଢ଼ିକି ଆସିଛନ୍ତି ଆଗରୁ, ତାଙ୍କୁ ବି ତମେ ବିଟ୍ କରିପାରିବ। ତ ଫାର୍ଷ୍ଟ ଆମେ ଜାଣିବା କ'ଣ, ଯାହାର ସିଲାବସ୍ କମ୍ପ୍ଲିଟ୍ ହେଇଯାଇଛି, କମ୍ପ୍ଲିଟ୍ ଯାହାର ସିଲାବସ୍, ଆଉ ଯାହାର ଇନକମ୍ପ୍ଲିଟ୍, ଯାହାର କମ୍ପ୍ଲିଟ୍ ହେଇନି। ଯାହାର ସିଲାବସ୍ କମ୍ପ୍ଲିଟ୍ ହେଇନି, ଯାହାର କମ୍ପ୍ଲିଟ୍ ହେଇଯାଇଛି, ସେମାନେ କ'ଣ କରିବ? କେବଳ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ଗୋଟେ ଟେଷ୍ଟ ପେପର ନେଇ ଆସ, କେବଳ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର, ଆଉ କିଛି କରନି। ଆଉ ତମର ଯାହା ଯାହା ତମର ଧର ଡିଫିକଲ୍ଟ ତମକୁ ଯୋଉ ଯୋଉ ସବଜେକ୍ଟ ଗୁଡ଼ା ଲାଗୁଛି, ସେଇ ସବଜେକ୍ଟ ଗୁଡ଼ାକୁ ଉଠାଅ, ତାର କିଛି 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 କରି କରି ଚାଲ, part by part, part by part। ତାହେଲେ ତମେ ଧୀରେ ଧୀରେ ଦେଖିବ ସବୁ କ୍ଲିୟର ହେଇ ଆସିବ ସବୁ। ଧର ମ୍ୟାଥ୍ ତମର ଅଛି, ମ୍ୟାଥ୍ ଡାଉଟ୍ ଅଛି, ମ୍ୟାଥର ଡିଫିକଲ୍ଟ ଚାପ୍ଟର ଉଠେଇବ, ଯେମିତି ଟ୍ରିଗୋନୋମେଟ୍ରି, ସେଟା ଉଠେଇଲ, ତାର ଡିଫିକଲ୍ଟ ସବୁ ଗୁଡ଼ା କରିଦେଲ, ସବୁ exercise part by part, part by part ଏମିତି କରି କରି ଚାଲିଲ। ତାପରେ ଧର ଅଛି ଜେମୋଟ୍ରି, ତମର ହଉନି ଜେମୋଟ୍ରିର କୋଉଟା, ଧର ପରିମିତି କି କ'ଣ ତମର ହଉନି କିଛି, ସେଟାରେ ଉଠେଇବ। ସେଟାରେ ଉଠେଇକି part by part, part by part ସବୁ ସାରିଦବ। ମେନ୍ ହେଲା ତମର ଜେମୋଟ୍ରି ଆଉ ଟ୍ରିଗୋନୋମେଟ୍ରିରେ କ'ଣ ତମର ମେନ୍ ହଉଛି ଫର୍ମୁଲା। ଫର୍ମୁଲା ତମର ଲେଖିଦିଅ ଗୋଟେ ମାନେ କାଗଜରେ ଲେଖିଦିଅ, ନହେଲେ ଯାହା କରୁଛ କର, କିନ୍ତୁ ଫର୍ମୁଲା ପୁରା ଶିଖ, ଘୋଷି ଦିଅ। ଯାହା କରୁଛ କର, କିନ୍ତୁ ଘୋଷି ଦିଅ ପୁରା, ଯେମିତି ସେ ମୁହଁରେ ରହିବ। ଆଉ ସାଇନ୍ସ ପାଇଁ ବି ସେମିତି ଚାପ୍ଟର, ଗୋଟେ ଗୋଟେ ଚାପ୍ଟର ସାର, ନହେଲେ ଗୋଟେ କାମ କର, ୟୁଟ୍ୟୁବ ଉଠାଅ, ୟୁଟ୍ୟୁବରୁ ଯୋଉ ଯୋଉ ଚାପ୍ଟର ତମର ଡିଫିକଲ୍ଟ ତମକୁ ଲାଗୁଛି, ସେଇ ଚାପ୍ଟରକୁ 2x ସ୍ପିଡରେ ଦେଖ। ତମେ ତ ପଢି ସାରିଥିବ ନା ଥରେ, 2x ସ୍ପିଡରେ ଦେଖ, ଦେନ୍ ତାର ପ୍ରିଭିୟସ୍ ଇୟର କ୍ୱେଶ୍ଚନ କର। ତମର ଧୀରେ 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 ଏଇଟା କମ୍ପ୍ଲିଟ୍ ହେଇଯିବ। ଓଡ଼ିଆ ବି ସେମିତି, ଓଡ଼ିଆରେ ଖାଲି ପ୍ରିଭିୟସ୍ ଇୟର କ୍ୱେଶ୍ଚନ, କିଛି କରନି, ଖାଲି ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଲେଖ, ଆଉ ତମର ଯୋଉ ଏସେ ଲେଟର ସେଇଟା ସବୁ ଟିକେ ଦେଖିଦିଅ, ହେଇଯିବ। ଇଂଲିଶ ବି ସେମିତି ଅଛି। ଜିକେ ଜିଏସ୍ ଏଟାରେ କିଛି ନାହିଁ, ଖାଲି ଘୋଷିବାର କାମ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଉଠାଅ ଆଉ ଘୋଷି ଚାଲ। ସାଂସ୍କ୍ରିଟ ହିନ୍ଦୀ ବି ସେଇଭଳି, ସାଂସ୍କ୍ରିଟ ହିନ୍ଦୀ ବି ସେଇଭଳି। ଆଉ ଇନକମ୍ପ୍ଲିଟ୍ ସିଲାବସ୍, ଯାହାର କମ୍ପ୍ଲିଟ୍ ହେଇନି ସିଲାବସ୍, ସେମାନେ କ'ଣ କରିବ? ତମର ଧର ମ୍ୟାଥ୍ ସିଲାବସ୍ କମ୍ପ୍ଲିଟ୍ ହେଇନି, ମ୍ୟାଥର କମ୍ପ୍ଲିଟ୍ ହେଇନି, ତମର ବହୁତ ମାନେ ବହୁତ ପଛରେ ଅଛ ତମେ, ତାହେଲେ କ'ଣ କରିବ? ମ୍ୟାଥର ଇଜି ଚାପ୍ଟର, ପୁରା ଇଜି ଇଜି ଚାପ୍ଟର ଉଠାଅ, ତାକୁ ଦେଖ, ୟୁଟ୍ୟୁବରୁ ଦେଖ, ଯୋଉଠି ଦେଖୁଛ ଦେଖ, କିନ୍ତୁ ଧୀରେ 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 ତାକୁ କମ୍ପ୍ଲିଟ୍ କରିଚାଲ। ତା ସହିତ କ'ଣ କରିବ? ପ୍ରିଭିୟସ୍ ଇୟର କ୍ୱେଶ୍ଚନ, ଯୋଉଟା ସରିଲା ତା ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଦେଖିବ, ଯୋଉଟା ସରିଲା ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଦେଖିବ। ଓଡ଼ିଆର ଏବେଠୁ ଦେଖି ଚାଲ ପ୍ରିଭିୟସ୍ ଇୟର କ୍ୱେଶ୍ଚନ, କିଛି ବି ଦରକାର ନାହିଁ ତାର ପଢିବା, ଖାଲି ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଦେଖି ଚାଲ, ଆରାମସେ ହେଇଯିବ। ଇଂଲିଶର ବି ସେମ୍, ଜିକେ ଜିଏସ୍ ର ବି ସେମ୍। ତ କିଛି ନାହିଁ, ଦେଖ ପିଲାମାନେ, ଯୋଉମାନେ ହାର୍ଡୱାର୍କ କରି କରିକି ଆସିଛନ୍ତି ଏତେ ଦିନ ହେଲାଣି, ତାଙ୍କୁ ବି ତମେ ଏଇ 3 ମାସରେ ବିଟ୍ କରିପାରିବ ଯଦି ଠିକ ଭାବରେ ତମେ ପଢିଦେଲ। ଏଇଭଳିଆ ରୁଟିନ ଫଲୋ କର, ତମର ଆରାମସେ ହେଇଯିବ। ମୁଁ ତମର ବେଶୀ ଟାଇମ ନଉନି, ଏତିକି ସମୟ ଠିକ ଅଛି। ଆମର ମେନ୍ ହେଲା ଯୋଉ ପିଲା ରଖୁଛି 30, ଯାହାର ନଲେଜ 30%, ସିଏ କେମିତି ଆମର 80+ ରଖିପାରିବ? କିଛି ବି କରିବନି, ଖାଲି ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଉଠାଅ, ପ୍ରାକ୍ଟିସ କର। ପ୍ରିଭିୟସ୍ ଇୟର କ୍ୱେଶ୍ଚନ OMR practice କର। ମିନିମମ୍ OMR ରେ ତମେ ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଉଠେଇଦେଲ, 45+ ଆସିଯିବ, 45+ ଆସିଯିବ। ଆଉ ଓଡ଼ିଆରେ କ'ଣ କରିବ? ଓଡ଼ିଆରେ ତମର ଯୋଉ ଏସେ ଲେଟର, କିଛି ନାହିଁ, ପେପର ଫୁଲ କରିବ, ଭଲ ଭଲ ୱାର୍ଡ ଲେଖିବ, ମିଳିଯିବ ମାର୍କ। ମୁଁ ନିଜେ ଲେଖିକି ମାର୍କ ପାଇଛି। ଇଂଲିଶ ସେମିତି, ଇଂଲିଶ ଉପରେ ଟିକେ ନଲେଜ ହେବା ଦରକାର, ଟ୍ରାନ୍ସଲେସନ ଟିକେ ଯଦି ଶିଖିଥିବ ଆରାମସେ ହବ, ଇଂଲିଶରେ ମାର୍କ ରହିବ। ଜିକେ ଜିଏସ୍ କିଛି ନାହିଁ, ଖାଲି ଘୋଷା, ଖାଲି ଘୋଷ, ଆଉ କିଛି ବି ନାହିଁ। ଆଉ ସାଇନ୍ସ ଯାହା ପଢିଲ ତାକୁ ପ୍ରାକ୍ଟିସ କର, ଯାହା ବି ପଢିଲ ପ୍ରାକ୍ଟିସ କର। ମ୍ୟାଥ୍ ସେମିତି, ତମର ଥରେ ସରିନି, ତାହେଲେ ତାକୁ ସାରିକି ଗୋଟେ ଗୋଟେ ଚାପ୍ଟର ୱାଇଜ ପ୍ରାକ୍ଟିସ କର। ଯାହାର ସରିଯାଇଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଉଠାଅ, ଆଉ କ'ଣ କରିବ, ୟୁଟ୍ୟୁବରୁ part by part, part by part, subject wise ଗୋଟେ ଗୋଟେ ସାରିବ। ଏତିକି ଥିଲା ତମର ପୁରା ପ୍ରପରଲି ରୋଡ ମ୍ୟାପ୍। ଏତିକି ପ୍ରାକ୍ଟିସ କରିଥିବ, ହେଇଯିବ କ୍ଲିୟର।